ସ୍ୱାଧୀନତାର 76 ବର୍ଷ ପରେ ବି ପଙ୍କବାଡ଼ି ଗ୍ରାମକୁ ନାହିଁ ରାସ୍ତା। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ରାସ୍ତା ନହେଲେ ଚଳିତ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି। ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଞ୍ଚାୟତର ଶେଷ ସୀମାରେ ରହିଛି ଅନ୍ଧାରିଲିମା ଗାଁ। ଏହି ଗାଁଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ପଡ଼ୋଶୀ ଗୁଡ଼ାରୀ ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଅଧୀନ ପଙ୍କବାଡ଼ି ଗ୍ରାମ ରୁହନ୍ତି 50ରୁ ଉର୍ଦ୍ଧ୍ୱ ଗରିବ ପରିବାର। ପରିତାପର ବିଷୟ, ସ୍ୱାଧୀନତା ଦୀର୍ଘ 76 ବର୍ଷ ଅତିକ୍ରମ ହୋଇଥିଲେ ମଧ୍ୟ ଅଦ୍ୟାବଧି ଭଲ ମାଟି ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ ଗାଁକୁ। ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ସହରଠାରୁ। ସେଇଥିପାଇଁ ତ ଏ ଗାଁକୁ ସ୍ୱାସ୍ଥ୍ୟ ବିଭାଗର ଆମ୍ବୁଲାନ୍ସ ଆସିପାରେ ନାହିଁ। ଫଳରେ ଗ୍ରାମବାସୀ ସବୁ ମୃତ୍ୟୁ ମୁଖରେ ପଡ଼ି ଶେଷ ସମୟରେ ନିଶ୍ୱାସ ବି ତ୍ୟାଗ କରନ୍ତି। ଏପରିକି ଗର୍ଭବତୀ ମହିଳାମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବା ନଜର ରହିଛି, ଏକଥା କହିଛନ୍ତି ଗ୍ରାମବାସୀ। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ।
ଆପଣ ପରିଚୟ?
ମୋ ନାଁ ରବି ଭଟ୍ଟ, ପଙ୍କବାଡ଼ି ଗ୍ରାମ, ଗୁଡ଼ାରୀ ବ୍ଲକ, ଖାରିଗୁଡ଼ା ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ଗାଁର ଅସୁବିଧା?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ଗାଁର 77 ବର୍ଷ ହେଲାଣି ରାସ୍ତା ଆମେ ଲେଖିଲେ ଗଲେ ରାସ୍ତା ବି ହେଉନି। ଆଜିକି ରାସ୍ତା ଟିକେ ହେଲେ ଆମେ ବହୁତ ଉପକୃତ ହେଇତୁ, କିନ୍ତୁ ରାସ୍ତା ହେଉନି। କି ଏମ୍ଏଲ୍ଏକୁ ଜଣାଉଛୁ, ଏମ୍ପିକି ଜଣାଉଛୁ, ସୁଧୀର ଦାସକୁ ଜଣାଉଛୁ, ବଡ଼ ବଡ଼ ନେତାମାନଙ୍କୁ ଜଣାଉଛୁ, ହେଲେ ମଧ୍ୟ ରାସ୍ତା ହେଉନି।
କେମିତି କରୁଛ ବର୍ଷା ଦିନ, କ'ଣ ଅସୁବିଧା ହେଉଛି?
ଆଜ୍ଞା ଦେଖନ୍ତୁ, ବର୍ଷା 6 ମାସ ତ ବେଶୀ କଦର୍ଯ୍ୟରେ ଯାଉଛୁ। ଆଉ କୌଣସି ଗର୍ଭବତୀ ହେବ ଆଉ କୌଣସି ରୋଗରେ ଯଦି ପଡ଼ିବ, ବେଶୀ ଅସୁବିଧା ହେଉଛି ଆଜ୍ଞା। ନଉ ନଉ ବାଟରେ ବି ମରିଯାଉଛନ୍ତି।
ପରିଚୟ?
କାମନି, ଘର ହେଉଛି ଅନ୍ଧାଲିମା। ମୋର ଏକ୍ସ ସରପଞ୍ଚ ସାର୍। ଆଉ ଆମର ଯେଉଁ ଅନ୍ଧାଲିମାଠୁ ଯେଉଁ ସାଣକୁଟା ପର୍ଯ୍ୟନ୍ତ ଯେଉଁ ସର୍ଭେ ହେଇଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ, ଆଉ ଏ ରାସ୍ତାଟି ଆଉ ହେଇନାହିଁ ଏବେ ପର୍ଯ୍ୟନ୍ତ। ସେ ସର୍ଭେ ଲିଷ୍ଟଟା ନାକି ଯେଇ ପାଖ ରହିଯାଇଛି। ଏ ସର୍ଭେ ଲିଷ୍ଟଟା ନାକି ଶୀଘ୍ର ଆଉ ସେଟା ତଦନ୍ତ କରିକି ନାକି ଆଉ ଉପର ସ୍ତରକୁ ଦେଇଥିଲେ ନାକି କାମଟା ଭଲ ହେଇଥାନ୍ତା। ଆଉ ପଙ୍କବାଡ଼ି, ସାନକୁଟା ବା ବସନ୍ତପୁର, ଅନ୍ଧାଲିମା ନାକି ସଂଯୋଗ କରାଯିବ ରାସ୍ତା। ଏ ରାସ୍ତା ନିର୍ମାଣ ହେଲେ ମୁଁ ଆଉ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତିକି ମୁଁ ଆଉ ମୋ ବକ୍ତବ୍ୟ ବନ୍ଦ କଲି। ଧନ୍ୟବାଦ।